ବୁଦ୍ଧ ରାଜାଙ୍କ ଘରେ ଜନ୍ମ ହୋଇଥିଲେ। ତାଙ୍କ ବାପା ଭବିଷ୍ୟତବାଣୀ କରିପାରୁଥିବା ଜ୍ୟୋତିଷମାନଙ୍କୁ ଡାକି ତାଙ୍କର ଭବିଷ୍ୟତ ବିଷୟରେ ପଚାରିଲେ। ସେ କହିଲେ, ତୁମ ପୁଅ ସମ୍ରାଟ ହେବେ କିମ୍ବା ସେ ଜଣେ ସାଧୁ ହେବେ। ଏହି ଭବିଷ୍ୟତବାଣୀ ଶୁଣି ତାଙ୍କ ବାପା ଡରିଗଲେ। ଭାବିଲେ, ମୋ ପୁଅ ସାଧୁ ହେବାଟା ଠିକ୍ ହେବ ନାହିଁ। ରାଜା ପଚାରିଲେ, ଦୟାକରି ସମାଧାନର ପରାମର୍ଶ ଦିଅନ୍ତୁ, କାରଣ ମୁଁ ଚାହୁଁଛି ରାଜାର ପୁଅ ରାଜା ହୁଅନ୍ତୁ। ଜ୍ୟୋତିଷ କହିଲେ, ଏହାର ପ୍ରତିପୋଷଣ ଏବଂ ସମଗ୍ର ଜୀବନକୁ ଅତି ଯତ୍ନର ସହିତ ଅତିବାହିତ କରିବାକୁ ପଡ଼ିବ। ସେଗୁଡ଼ିକ ହେଉଛି, ତୁମ ପୁଅ ସିଦ୍ଧାର୍ଥ କଦାପି ବୃଦ୍ଧ ଲୋକଙ୍କୁ ଦେଖିବା ଉଚିତ ନୁହେଁ ଏବଂ କୌଣସି ଅସୁସ୍ଥ ବ୍ୟକ୍ତି ଓ ମୃତ ବ୍ୟକ୍ତିଙ୍କୁ କେବେ ବି ଦେଖିବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ଏହା ସେ ନ ଦେଖିବେ, ସେ ପର୍ଯ୍ୟନ୍ତ ସେ ରାଜା ହୋଇକି ରହିବେ। ମାତ୍ର ଯେବେ ଏହା ସେ ଦେଖିବେ, ତେବେ ସେ ବିଶ୍ୱର ଏକ ଶ୍ରେଷ୍ଠ ସାଧୁ ହୋଇ ମାର୍ଗଦର୍ଶନ କରାଇବେ। ଏହାପରେ ରାଜା ଶୁଦ୍ଧୋଦନ ତାଙ୍କ ପୁଅ ସିଦ୍ଧାର୍ଥଙ୍କ ପାଇଁ ସର୍ବୋତ୍ତମ ସର୍ବଶ୍ରେଷ୍ଠ ପ୍ରସାଦ, ସର୍ବୋତ୍ତମ ଖାଦ୍ୟ ଏବଂ ଦାସ ଇତ୍ୟାଦି ପ୍ରଦାନ କରିଥିଲେ। ବାପା ନିଜ ପୁଅକୁ ଆରାମ ଏବଂ ବିଳାସପୂର୍ଣ୍ଣ କାର୍ଯ୍ୟରେ ଏତେ ଆକର୍ଷିତ କଲେ ଯେ ସେ ବାହ୍ୟ ଜଗତକୁ ମଧ୍ୟ ମନେ ରଖିନଥିଲେ। ଶୁଦ୍ଧୋଦନ ଏହା ବୁଝିପାରିଥିଲେ ଯେ ଏପରି ଚାଲି ରହିଲେ ମୋ ପୁଅ ସିଦ୍ଧାର୍ଥ ସାଧୁ ହେବାର କୌଣସି ପ୍ରଶ୍ନ ଉଠିବନି। ରାଜା ଶୁଦ୍ଧୋଦନ କଠୋର ବ୍ୟବସ୍ଥା କରିଥିଲେ ଯେ ତାଙ୍କ ପୁଅ ସିଦ୍ଧାର୍ଥ ତାଙ୍କ ଜୀବନରେ ବୃଦ୍ଧ, ଅସୁସ୍ଥ ବ୍ୟକ୍ତି କିମ୍ବା ମୃତ ବ୍ୟକ୍ତିଙ୍କୁ କେବେ ବି ଦେଖିବା ଉଚିତ ନୁହେଁ, କାରଣ ସେ ନିଜ ପୁଅକୁ ହରେଇବାକୁ ଚାହୁଁନଥିଲେ। ସିଦ୍ଧାର୍ଥଙ୍କ ଜୀବନ ଆରାମରେ ଅତିବାହିତ ହେଉଥିଲା। ଯେତେବେଳେ ସେ ଟିକେ ବଡ଼ ହୋଇଗଲେ, ସେ ଏକ ସୁନ୍ଦର ଝିଅ ଯଶୋଧରାଙ୍କୁ ବିବାହ କଲେ। ବିବାହ ପରେ ଶୁଦ୍ଧୋଦନଙ୍କ ଅଧା ଚିନ୍ତା ଦୂର ହୋଇଗଲା। ବର୍ତ୍ତମାନ ବିବାହ ସରିଲା, ଏବେ କୁଆଡ଼େ ବା ଯିବ ସିଏ? ବର୍ତ୍ତମାନ ମୋ ପୁଅ ବିବାହ ବନ୍ଧନରେ ବାନ୍ଧି ହୋଇଛି, ସେ ଏବେ କୌଣସି ସ୍ଥାନକୁ ଯିବାର ପ୍ରଶ୍ନ ଉଠୁନାହିଁ, ଏହା ରାଜା ଭାବୁଥିଲେ। ଗୋଟିଏ ବର୍ଷ ପରେ ତାଙ୍କର ଏକ ପୁଅ ଜନ୍ମ ହେଲା। ତାଙ୍କ ନାମ ରାହୁଲ ଥିଲା। ବର୍ତ୍ତମାନ ରାଜା ଶୁଦ୍ଧୋଦନ ସମ୍ପୂର୍ଣ୍ଣ ନିଶ୍ଚିତ ଥିଲେ ଯେ ବର୍ତ୍ତମାନ କୌଣସି ସ୍ଥାନକୁ ମୋ ପୁଅ ଯାଇପାରିବ ନାହିଁ। ଏକଦା ଦିନେ ସିଦ୍ଧାର୍ଥ କହିଲେ, ବାପା, ଆଜି ଯାଏ ମୁଁ ମୋର ରାଜଧାନୀକୁ କେବେ ଦେଖିନାହିଁ। ଯଦି ତୁମେ ଅନୁମତି ଦିଅ, ମୁଁ ଆଜି ଆସି ଦେଖା କରିବି। ରାଜା କହିଲେ, ହଁ ହଁ, ଯାଅ, ତୁମ ସହରକୁ ଦେଖ ଏବଂ ଫେରିଆସ। ରାଜକୁମାରକୁ ନେବା ପାଇଁ ଏକ ରଥ ପ୍ରସ୍ତୁତ କରାଗଲା। ରାଜଧାନୀର ମୁଖ୍ୟ ରାସ୍ତା ସିଦ୍ଧାର୍ଥଙ୍କ ପାଇଁ ଭଲ ଭାବରେ ସଜାଯାଇଥିଲା। କିନ୍ତୁ ବୁଲାବୁଲି କରୁଥିଲା ବେଳେ ସିଦ୍ଧାର୍ଥ ଗୋଟିଏ ଭିନ୍ନ ମାର୍ଗରେ ଯାଇଥିଲେ। ସେମାନେ ସେହି ପଥ ଦେଇ ଯିବାକୁ ଆରମ୍ଭ କଲେ, ଯେଉଁଠାରେ କୌଣସି ପ୍ରସ୍ତୁତ କିମ୍ବା ସାଜସଜା ନଥିଲା। ଏହାପରେ ସିଦ୍ଧାର୍ଥ ଗୋଟିଏ ବୁଢ଼ା ଲୋକକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଯେତେବେଳେ ପ୍ରଥମ ଥର ପାଇଁ ସେ ଜଣେ ବୃଦ୍ଧଙ୍କୁ ଅଣ୍ଟା ବଙ୍କା ହୋଇଥିବା ଏବଂ ଚମଡ଼ା ଗୁଡ଼ିକ ଓହଳି ପଡ଼ିଥିବାର ଦେଖିଲେ। ସେ ବୁଢ଼ାଟି ବହୁତ ଦୁଃଖିତ ଥିଲା। ସେ ବୁଢ଼ା ମନରେ କୌଣସି ହସମୁଖର ଚେହେରା ନଥିଲା। ତାଙ୍କର ଗତି ବହୁତ ଧୀରେ ଥିଲା। ବୃଦ୍ଧଙ୍କର ଅଣ୍ଟା ବଙ୍କା ଦେଖି ସିଦ୍ଧାର୍ଥ ଆଶ୍ଚର୍ଯ୍ୟ ହୋଇ ରଥ ଚାଳକକୁ ପଚାରିଲେ, ଦିନେ ମୁଁ ମଧ୍ୟ ବୃଦ୍ଧ ହେବି କି? ରଥ ଚାଳକ କହିଲା, ହଁ ଯୁବରାଜ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ତିନୋଟି ପର୍ଯ୍ୟାୟ ଅଛି: ପିଲାଦିନ, ଯୁବକ ଏବଂ ବୃଦ୍ଧାବସ୍ଥା। ଦିନେ ତୁମେ ମଧ୍ୟ ବୃଦ୍ଧାବସ୍ଥାକୁ ଯିବ। ହେ ଯୁବରାଜ, ଏହା ଜଗତର ନିୟମ ଅଟେ। ଗରିବ କିମ୍ବା ଧନୀ, ସମସ୍ତଙ୍କର ଶରୀର ବୃଦ୍ଧାବସ୍ଥାରେ ଦୁର୍ବଳ ହୋଇଯାଇଥାଏ। ଏହା ଶୁଣି ରାଜକୁମାର ଭାବନାରେ ହଜିଗଲେ। ଯେତେବେଳେ ରଥଟି ଆଗକୁ ଗଲା, କିଛି ଦୂରରେ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେ, ଯିଏ ରୋଗ ଦ୍ୱାରା ଘେରି ରହିଥିଲେ। ସେହି ଦୁଃଖୀ ବ୍ୟକ୍ତିଙ୍କୁ ଦେଖିବା ପରେ ରାଜକୁମାର ବହୁତ ଦୁଃଖିତ ଅନୁଭବ କଲେ। ରାଜକୁମାର ପଚାରିଲେ, ତାଙ୍କ ସହିତ କ'ଣ ହେଲା? ରଥ ଚାଳକ କହିଲା, ଏହି ବ୍ୟକ୍ତି ଅସୁସ୍ଥ ଅଟେ, ସେଥିପାଇଁ ସେ କ୍ରନ୍ଦନ କରୁଅଛି। ଏ ଦୁନିଆରେ ଦୁଃଖ ଏବଂ ସୁଖ ଅଛି। ଏହା ବ୍ୟକ୍ତିଗତ ଭାଗ୍ୟର ବିଷୟ ଯେ କେହି ଦୁଃଖିତ ଅଛି ତ କେହି ସୁଖରେ ଅଛି। ଏହା ଶୁଣି ରାଜକୁମାର ପଚାରିଲେ, ମୁଁ ମଧ୍ୟ ଅସୁସ୍ଥ ହୋଇପାରେ କି? ରଥ ଚାଳକ କହିଲା, ତୁମେ ବର୍ତ୍ତମାନ ଏହି ଚିନ୍ତାଧାରା ଛାଡ଼ିଦିଅ। ସମୟ ବହୁତ ଶକ୍ତିଶାଳୀ। ଏହି ସମସ୍ତ ଦୁଃଖ ସୁଖ ନିଜର କାର୍ଯ୍ୟ ଉପରେ ନିର୍ଭର କରେ। ସେ ରାଜା ହୁଅନ୍ତୁ କିମ୍ବା ପ୍ରଜା ହୁଅନ୍ତୁ, ସମସ୍ତଙ୍କ ପାଇଁ ଶରୀରରେ କୌଣସି ନା କୌଣସି ରୋଗ ଆସିଲେ ଏହି ଅସୁସ୍ଥତା ଆସିଥାଏ। ଏହା ଶୁଣି ରାଜକୁମାର ଚିନ୍ତିତ ହୋଇଗଲେ। ଏହାପରେ ଯେତେବେଳେ ରଥ ଆଗକୁ ଗଡ଼ିଲା, ସେ ଦେଖିଲେ ଜଣେ ରଥ ଆଗରୁ ଚାରି କାନ୍ଧରେ ଯାଉଛି। ରାଜକୁମାର ପ୍ରଥମ ଥର ପାଇଁ ଏହା ଦେଖିଥିଲେ। ସେ ରଥକୁ ପଚାରିଲେ, ଏହା କ'ଣ? ରଥ ଚାଳକ କହିଲା, ଏହି ଲୋକଟିର ମୃତ୍ୟୁ ଘଟିଛି।
ଏହା ଏକ ଶବ ଅଟେ। ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ସେମାନେ ତାଙ୍କୁ ବାନ୍ଧି ଶବଦାହ ସ୍ଥାନକୁ ନେଇ ତାପରେ ସେଠାରେ ଜଳାଇଥାନ୍ତି। ଏହା ଶୁଣି ସିଦ୍ଧାର୍ଥ କହିଲେ, ସମସ୍ତଙ୍କୁ ମରିବାକୁ ପଡ଼େ କି? ହଁ, ସମସ୍ତଙ୍କୁ ମରିବାକୁ ପଡ଼ିବ। ଏହା ହିଁ ସୃଷ୍ଟିର ନିୟମ ଅଟେ। ଯିଏ ଜନ୍ମ ନେଇଛି, ଦିନେ ନା ଦିନେ ସେ ମରିବ। ତେଣୁ ଏହାର ଅର୍ଥ ହେଉଛି ଦିନେ ମୋତେ ମଧ୍ୟ ସମାନ ଭାବରେ ମରିବାକୁ ପଡ଼ିବ। ମୋର ଶରୀର ମଧ୍ୟ ମରିଯିବ ଏବଂ ମୋତେ ମଧ୍ୟ ଚାରି କାନ୍ଧରେ ବୋହି ନିଆଯିବ। ମୋତେ ମଧ୍ୟ ଏହିପରି ଦଉଡ଼ିରେ ବାନ୍ଧି ନିଆଯିବ। ମୋର ପରିବାର ସଦସ୍ୟ ମଧ୍ୟ ଏହା କରିବେ। ଏହା ଶୁଣି ସିଦ୍ଧାର୍ଥ କହିଲେ, ଏହାର ଅର୍ଥ ହେଉଛି ଦିନେ ମୁଁ ମଧ୍ୟ ମରିବି, ଯଶୋଧରା ମଧ୍ୟ ଦିନେ ମରିବେ, ମୋର ରାହୁଲ ମଧ୍ୟ ଦିନେ ମରିବ। ରଥ ଚାଳକ କହିଲା, ହଁ ଯୁବରାଜ, ମୁଁ ମଧ୍ୟ ମରିବି, ତୁମେ ମଧ୍ୟ ମରିବ, ଯଶୋଧରା ମଧ୍ୟ ମରିବେ ଏବଂ ରାହୁଲ ମଧ୍ୟ ମରିବେ, କାରଣ ସମସ୍ତେ ମରିବା ପାଇଁ ଜନ୍ମ ହୋଇଛନ୍ତି। ସେଦିନ ରାତିରେ ସିଦ୍ଧାର୍ଥ ଶୋଇପାରିଲେ ନାହିଁ। ସେ ଭାବିବାକୁ ଲାଗିଲେ ଯେ ଦୁନିଆରେ ଏତେ ଦୁଃଖ, ରୋଗ ଏବଂ କଷ୍ଟ ଅଛି ଏବଂ ଏହିପରି ପରିସ୍ଥିତିରେ ମୁଁ ଖାଇ ପିଇ କିପରି ବଞ୍ଚିବି? ନା, ମୁଁ ଏହା କରିପାରିବି ନାହିଁ। ମୋତେ ସେହି ଉପାଦାନ ଖୋଜିବାକୁ ପଡ଼ିବ ଯାହା ଦୁଃଖ ଯନ୍ତ୍ରଣାରୁ ମୁକ୍ତ, ଯାହା ଅସୀମ ଆନନ୍ଦରେ ପରିପୂର୍ଣ୍ଣ, ଯାହା ପାଇବା ପରେ ଅନ୍ୟ କିଛି ପାଇବାକୁ ଇଚ୍ଛା ହେବ ନାହିଁ। ଏହାପରେ ସିଦ୍ଧାର୍ଥ ତ୍ୟାଗର ଶିଖରରେ ପହଞ୍ଚିଥିଲେ। ଠିକ୍ ସେହି ରାତିରେ ସେ ଘରୁ ବାହାରି ଆସିଥିଲେ। ଘରୁ ବାହାରି ଆସି ପାଖ ଜଙ୍ଗଲକୁ ଚାଲିଗଲେ। ଏକ ଘନ ପିପଲ ଗଛ ତଳେ ବସି ସେ ଧ୍ୟାନରେ ଅବତୀର୍ଣ୍ଣ ହେଲେ। ଏତିକି କହି ଭିଡ଼ିଓକୁ ଶେଷ କରୁଛି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଠାରୁ କ'ଣ ଶିଖିଲ, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ।